Hello friends, welcome back my YouTube channel Odisha Activity. ଦେଖନ୍ତୁ, ଓଡ଼ିଶା ପୋଲିସ ଫାୟାରମ୍ୟାନ୍ ଏବଂ ବାଟାଲିୟନ୍ OSP ଏବଂ ଆଇଆର୍ବିରେ ଆପଣମାନଙ୍କ ପାଇଁ ନିଯୁକ୍ତି ଆସିବାକୁ ଯାଉଛି। ଦେଖନ୍ତୁ, ଆପଣଙ୍କର କ'ଣ ରହିଛି, ଫିଜିକାଲ୍ କ'ଣ ରହିଛି, ଆପଣ କିପରି ଫିଜିକାଲ୍ ନିଜର ଷ୍ଟ୍ରଙ୍ଗ କରିବେ, ମୁଁ କହିବି ଏଇ ଭିଡ଼ିଓରେ। ତାପରେ ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଦେଖନ୍ତୁ, ଓଡ଼ିଶା ପୋଲିସ ଫାୟାରମ୍ୟାନ୍ ଆପଣଙ୍କର ଯାହାକି ରହିଛି, ଆପଣଙ୍କର ରନିଂ ରହିଛି 1600 ମିଟର, ତା ସହିତ ଆପଣଙ୍କର 5 କିଲୋମିଟର ରନିଂ ରହିଛି, ତା ସହିତ ଆପଣଙ୍କର ଲଙ୍ଗ ଜମ୍ପ ରହିଛି, ତା ସହିତ ହାଇ ଜମ୍ପ ରହିଛି, ତା ସହିତ ଆପଣଙ୍କର ରୋପିଂ ରହିଛି, ତା ସହିତ ଆପଣଙ୍କର ବାଲି ବସ୍ତା ମଧ୍ୟ ରହିଛି, ତା ସହିତ ଆପଣଙ୍କର ସୁଇମିଂ ମଧ୍ୟ ରହିଛି। ଓଡ଼ିଶା ଫାୟାରମ୍ୟାନରେ ବହୁତ ଗୁଡ଼ିଏ ଇଭେଣ୍ଟ ରହିଛି। ତା ସହିତ ଆପଣଙ୍କର OSCP ଆଇଆର୍ବିରେ ଆପଣମାନଙ୍କର ମଧ୍ୟ 1600 ମିଟର ରନିଂ ରହିଛି ଏବଂ ଲଙ୍ଗ ଜମ୍ପ ରହିଛି, ହାଇ ଜମ୍ପ ରହିଛି। ଏତିକି ଆପଣଙ୍କର ଫିଜିକାଲ୍ ରହିଛି ଆଇଆର୍ବି ଓଏସ୍ସିପିରେ। ଦେଖନ୍ତୁ, ଆପଣଙ୍କର ଭାବୁଥିବେ ଯେଉଁ ପିଲା ଯାହାକି ଆମେ ରିଟିନ୍ ସରିଲା ପରେ ଆପଣଙ୍କର ଫିଜିକାଲ୍ କ୍ଲିୟର୍ କରିଦେବେ, ଏଇଟା ହିଁ ଅସମ୍ଭବ କଥା। ଯାହାକି ଆପଣଙ୍କୁ ପ୍ରଥମରୁ ହିଁ ଫିଜିକାଲ୍ ସହିତ ଆପଣ ଟଚ୍ ରହିବା ଦରକାର, ଆପଣଙ୍କ ଫିଜିକାଲ୍ ଅଳ୍ପ କରିବା ଦରକାର। ତା ସହିତ ଆପଣ ଯେତେବେଳେ ରିଟିନ୍ ଏକ୍ଜାମରେ ଆପଣ ପାସ୍ କରିବେ, ତା ସହିତ ଆପଣ ମଧ୍ୟ ପ୍ରାକ୍ଟିସ୍ ଥିବ, ଆପଣ ସେଠି ଆରାମସେ କ୍ଲିୟର୍ କରିପାରିବେ ଆପଣଙ୍କର ଫିଜିକାଲ୍। ଓଡ଼ିଶା ଫାୟାରମ୍ୟାନରେ ଯାଇକି ଆପଣଙ୍କର 1600 ମିଟର ରହିଛି ଆପଣଙ୍କର, ଯାହାକି କ୍ୱାଲିଫାଏ କେବଳ ହିଁ ରହିଛି ଆପଣଙ୍କର। ଓକେ, ତା ସହିତ ଆପଣଙ୍କର ହାଇ ଜମ୍ପ ରହିଛି ମଧ୍ୟ 4 ଫୁଟ, ଲଙ୍ଗ ଜମ୍ପ ରହିଛି 12 ଫୁଟ। ଇଏ କେବଳ କ୍ୱାଲିଫାଏ। ତା ସହିତ ସୁଇମିଂ ରହିଛି ଆପଣଙ୍କର, 100 ମିଟର ଆପଣଙ୍କ ସୁଇମିଂ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର 20 ଫୁଟ ରହିଛି ଆପଣଙ୍କର ରୋପିଂ ରହିଛି, ଆପଣଙ୍କୁ ମଧ୍ୟ କ୍ଲିୟର କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ବାଲି ବସ୍ତା ରହିଛି ଆପଣଙ୍କର 63 କିଲୋ ପାଖାପାଖି ରହିଛି ଆପଣଙ୍କର, କି ଆପଣ ଉଠେଇକି ଗୋଟେ ମିନିଟ୍ରେ ଆପଣଙ୍କୁ 100 ମିଟର ଯିବାକୁ ପଡ଼ିବ। ଏଇଟା ହେଉଛି ଫାୟାରମ୍ୟାନର ଫିଜିକାଲ। ତା ସହିତ ଆପଣଙ୍କର OSCP ଆଇଆର୍ବିରେ ଆପଣଙ୍କର 1600 ମିଟର ରନିଂ ରହିଛି ଆପଣଙ୍କର, ଯାହାକି 6 ମିନିଟ୍ରେ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। 6 ମିନିଟ୍ ଏବଭ ହେଲେ ଆପଣ ଡିସ୍କ୍ୱାଲିଫାଏ ହେବେ। ତା ସହିତ ଆପଣଙ୍କର ହାଇ ଜମ୍ପ ରହିଛି ଆପଣଙ୍କର 4.5, ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ତା ସହିତ ଲଙ୍ଗ ଜମ୍ପ ରହିଛି ଆପଣଙ୍କୁ ମଧ୍ୟ 14 ଫୁଟ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ତେଣୁକରି ଓଡ଼ିଶା ପୋଲିସ ଫାୟାରମ୍ୟାନ୍ ଏବଂ OSCP IRB ବାଟାଲିୟନରେ ଆପଣଙ୍କର ଏତିକି ହିଁ ଫରକ ରହିବ। ଓକେ, ତେଣୁକରି ଆପଣଙ୍କର ଫିଜିକାଲ କଣ୍ଟିନ୍ୟୁ ରଖିବାକୁ ପଡ଼ିବ, ତା ସହିତ ମଧ୍ୟ ରିଟିନ୍ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଭିଡ଼ିଓଟି ଆଜିର।